ଜଲ୍ଦି ଫ୍ରେଶ୍ ହେଇଯାଅ, ଖାଇବା।
ହଁ, ମୁଁ ସାଙ୍ଗେ ସାଙ୍ଗେ ବାଥରୁମ୍ ଯାଇକି ଆସୁଛି।
ବାଥରୁମକୁ ବି ମୋବାଇଲ ନେଇକି ଯାଉଛନ୍ତି। ମାନସ, ତମକୁ କଲ୍ କରିଥାନ୍ତି, ସାହସ ହେଲାନି। ତମେ ମୋତେ ଭୁଲିଯାଅ। ଆମେ ଦି ଜଣ ଏକାଠି ହବା ଏକଥା ବୋଧେ ଈଶ୍ୱର ଚାହାନ୍ତିନି। କ୍ଷମା କରିଦବ ମତେ। ମାଇ ଗଡ୍, ମୋ ଭିଡ଼ିଓରେ ଏଇଟା କାହା ଭଏସ୍? ଯୋଉ ନମ୍ବରକୁ ସେ ଏଇଟା ସେଣ୍ଡ କରିଛନ୍ତି, ମୁଁ ଆଗ ସେ ନମ୍ବରଟାକୁ ସେଭ୍ କରିଦିଏ।
ଯଦି ଆପଣ କୌଣସି ଜାଗାରେ ଆପଣଙ୍କର ଏଡିଟେଡ୍ ଭିଡ଼ିଓ ଦେଖିଲେ, ପ୍ରଥମେ ଆପଣ ସାଇବର ଏକ୍ସପର୍ଟସମାନଙ୍କର ସହାୟତା ନେଇ ସେ ଭିଡ଼ିଓ କେଉଁ କେଉଁ ଜାଗାରେ ଅପଲୋଡ଼ ହେଇଛି, କେଉଁ କେଉଁ ସାଇଟ୍ରେ ସେୟାର ହେଇଛି, କେଉଁ କେଉଁ ନମ୍ବରକୁ ଟ୍ରାନ୍ସଫର୍ ହେଇଛି, ପ୍ରଥମେ ଏସବୁ ଜାଣି ରଖନ୍ତୁ ଏବଂ ତାପରେ ପୋଲିସର ସହାୟତା ନିଅନ୍ତୁ।
ନିଅ। ଆରେ ଆରେ, ଅନେଇଛ କ'ଣ? ଏସବୁ ତ ତମର, ନିଅ।
କଥାରେ ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ତମେ ତମ ପ୍ରକୃତି ଛାଡ଼ିବ କେମିତି?
ତମେ ଏମିତି କ'ଣ କହୁଛ ନୀତା? ଆରେ, ତମକୁ ଯଦି ଏସବୁ ପସନ୍ଦ ଆସୁନି ତାହେଲେ ମୋତେ କୁହ, ମୁଁ ତମ ନାଗି ଡାଇମଣ୍ଡ ନେକଲେସ୍ ନେଇ ଆସିବି।
ମତେ ଯଦି ତମେ ଡାଇମଣ୍ଡ ନେକଲେସ୍ ପିନ୍ଧେଇବ, ତାହେଲେ କ'ଣ କହି ଅନ୍ୟମାନଙ୍କୁ ଚୂନ ମାରିବ?
କ'ଣ କହିବାକୁ ଚାହୁଁଛ?
ତମେ ଏବେ ବି ବୁଝିପାରୁନ ମୁଁ କ'ଣ କହିବାକୁ ଚାହୁଁଛି? କୁକୁର ଲାଙ୍ଗୁଡ଼କୁ 12 ବର୍ଷ ପର୍ଯ୍ୟନ୍ତ ନଳରେ ପୂରେଇକି ରଖିଲେ ବି ସେ ଯୋଉ ବଙ୍କାକୁ ସେଇ ବଙ୍କା ହେଇ ରହିବ। ତମେ କେବେ ବି ସୁଧୁରିବନି।
ଆରେ, ତମକୁ କିଏ ମନାରେ ଇଆଡ଼ୁ ସିଆଡ଼ୁ କହିଛି ବୋଧେ।
ଚୁପ୍ କର। ମୁଁ ନିଜେ ତମ ମୋବାଇଲରେ ଭିଡ଼ିଓ ଚାଟ୍ ଦେଖିଛି। ଛି, ଯାହା ତ କରୁଥିଲ କରୁଥିଲ, ଶେଷରେ ମତେ ନେଇ ତମେ ଏମିତି କାମ କରିବ ମୋ ଧାରଣା ବାହାରେ ଥିଲା। ତମେ ସବଷ୍ଟାଣ୍ଡାର୍ଡର ମୁଁ ଜାଣିଥିଲି, ହେଲେ ଏତେ ଚିପ୍, ଛି।
ନୀତା,
ମୋ ନାଁ ତମ ମୁହଁରେ ବିଲକୁଲ ବି ଭଲ ଲାଗୁନି।
ନମସ୍କାର, ମୁଁ ମାନସ।
ଭିତରକୁ ଆସନ୍ତୁ। ଇଏ ସେଇ ଲୋକ। ମୋର ଦୁର୍ଭାଗ୍ୟ ଯେ ଇଏ ହଉଛନ୍ତି ମୋ ସ୍ୱାମୀ।
ତମେ କିଏ?
ନୀତା ମ୍ୟାଡ଼ାମ, ଇଏ ତ ମୋତେ ଚିହ୍ନି ପାରୁନାହାନ୍ତି।
ପୋଲିସ ଆସି ପହଞ୍ଚିଯାଉ, ବଳେ ଚିହ୍ନେଇ ଦବ।
ପୋଲିସ?
ମୁଁ ପୋଲିସକୁ ଡାକିଛି। ମାନସ ବାବୁ ବି ମୋ କଥା ରଖି ହାଇଦ୍ରାବାଦରୁ ଆସିଛନ୍ତି।
ଦେଖ ନୀତା, ମୋର କିଛି ବି ଦୋଷ ନାହିଁ ନୀତା, ଏସବୁ ଶିଲାର ପ୍ଲାନ୍ ଥିଲା।
ଶିଲାକୁ ତା ଘରୁ ପୋଲିସ ଉଠେଇ ସାରିଲାଣି, ଏବେ ତମ ପାଳି।
ନାଇଁ ନୀତା, ନୀତା, ମୁଁ ସବୁ ପଇସା ଫେରେଇ ଦେବି ନୀତା, ପ୍ଲିଜ୍ ମୋତେ ଏଇ ଥରଟେ ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍ ନୀତା।
କ୍ରିମିନାଲକୁ ରଖାଯିବ କି ଛଡ଼ାଯିବ ସେ କଥା କେବଳ ପୋଲିସ କିମ୍ବା କୋର୍ଟ କହିବ, ଆମେ କିଏ?
AI voice cloning ବା artificial intelligence voice cloning. Artificial intelligence voice cloning କ'ଣ? ଯେମିତିକି ଆମେ କହିପାରିବା, କୌଣସି ଗୋଟେ ଭିଡ଼ିଓ ସହିତ ଜଣଙ୍କର ଭଏସ୍କୁ ଆଡ଼୍ କରିବା ବା ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ସହିତ ଡିଫରେଣ୍ଟ ଭଏସ୍କୁ ଆଡ଼୍ କରିବା। କୁହାଯାଏ ଯେ ଆମେ ଯଦି କୌଣସି ଜାଗାରେ କାହାର ଭଏସ୍କୁ ଡବିଂ ହିସାବରେ ନେଇଥାଉ ୟା ଫିର୍ କୌଣସି ଭିଡ଼ିଓକୁ ବିଭିନ୍ନ ପ୍ରକାର ଭଏସ୍ ଦେଇଥାଉ, ତ ଏଇଟାକୁ ଜେନେରିକ୍ ଲାଙ୍ଗୁଏଜରେ ଆମେ ଏଡିଟିଂ କହିଥାଉ। ବଟ୍ ଆଜିକା ଦିନରେ ବହୁତ ସାରା ଆପ୍ଲିକେସନ୍ସ ଆସିଗଲାଣି, ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ହେଇସାରିଲାଣି, ତ ଲୋକମାନେ ତାକୁ ଇଜିଲି ୟୁଜ୍ କରୁଛନ୍ତି। ସେ ପାର୍ଟରେ ସାଇବର କ୍ରିମିନାଲ୍ସ ମଧ୍ୟ ତାକୁ ୟୁଜ୍ କରି ଲୋକମାନଙ୍କୁ ଠକୁଛନ୍ତି। ଯଦି ଏସବୁ ମ୍ୟାଟର ଜାଣିବାକୁ ହେଲେ ଗୋଟେ କମନ୍ ମ୍ୟାନ୍ ହିସାବରେ ଆପଣଙ୍କୁ ପ୍ରଥମେ ତା ଲିପସିଂଠୁ ଆରମ୍ଭ କରି ଏକ୍ସପ୍ରେସନ୍ ଚେକ୍ଆଉଟ୍ ପର୍ଯ୍ୟନ୍ତ, ତା ବ୍ୟାକଗ୍ରାଉଣ୍ଡ ଚେକ୍ଆଉଟ୍ ପର୍ଯ୍ୟନ୍ତ ଆପଣ ଭେରିଫାଏ କରିବାକୁ ପଡ଼ିବ। ତାର ଓରିଜିନାଲିଟି ଆଉ ଅଥେଣ୍ଟିସିଟି ସେ ଭିଡ଼ିଓରେ ଜାଣିବାକୁ ପଡ଼ିବ। ଅଦରୱାଇଜ୍ ଆପଣ ଡେଫିନେଟଲି ଆଗକୁ ଯାଇ ସାଇବର ଫ୍ରଡ଼ର ଶିକାର ହେବେ।